ନର୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭବାନୀପାଟଣା କାର୍ଯ୍ୟକ୍ରମରେ ଯୋଗଦେଇ ନର୍ଲା ଆସିବା ସମୟରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ନର୍ଲା ଆସିବା ସମୟରେ ବିଜେପି ଓ କଂଗ୍ରେସ ପକ୍ଷରୁ ତାଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଥିଲେ। ନର୍ଲା ବସ୍ତି ସାରା ପୋଲିସ ଜଗି ରହିଥିଲେ ମଧ୍ୟ ବିଜେପି ଓ କଂଗ୍ରେସ କର୍ମୀମାନେ ନର୍ଲା ବସ୍ତିର ଅନେକ ସ୍ଥାନରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଘୋର ବିରୋଧ କରିଛି ବିଜେପି। ନର୍ଲା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମମିତାଙ୍କୁ ନ୍ୟାୟ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଅପରପକ୍ଷରେ ବ୍ଲକ ସମ୍ମୁଖରେ ବିଜେପିର ବିକ୍ଷୋଭ ଚାଲିଥିବା ବେଳେ ନର୍ଲା ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଆଦି ନାରା ଦେଉଥିବା ଦେଖିବାକୁ ମିଳିଥିଲା। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ହତ୍ୟା କରାଗଲା, ତା ସତ୍ତ୍ୱେ ମଧ୍ୟ ଏତେ ଆନ୍ଦୋଳନ ଉପରେ ଆନ୍ଦୋଳନ ଚାଲିଲା, କିନ୍ତୁ ଓଡ଼ିଶା ସରକାର କୌଣସି ପ୍ରକାର ତାର ରିପ୍ଲାଏ କିଛି ଦେଲେ ନାହିଁ। ଆଜି କଳାହାଣ୍ଡିବାସୀଙ୍କୁ ଭକୁଆ ବନାଇବା ପାଇଁ ନବୀନ ପଟ୍ଟନାୟକ କଳାହାଣ୍ଡିରେ ପ୍ରୋଗ୍ରାମ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏହିସବୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଫୁଲମାଲା ଦେଇକରି ତାଙ୍କର ଷ୍ଟେଜରେ ବସାଇକରି
ମମିତା ମେହେରଙ୍କୁ କିମ୍ବା ତାଙ୍କର ପରିବାରକୁ ଜଷ୍ଟିସ୍ ମିଳିପାରି ନାହିଁ। ତେଣୁ ଆମେ ଆଜି ନବୀନ ପଟ୍ଟନାୟକ ଜଷ୍ଟିସ୍ ଦେବା ବଦଳରେ କଳାହାଣ୍ଡିବାସୀଙ୍କୁ ଭକୁଆ ବନାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ପାଇଁ ଆଜି ନିର୍ଲଜ ନବୀନ ପଟ୍ଟନାୟକ, ଆମେ ନିର୍ଲଜ ମୂର୍ଖ ସରକାର ଆଜି ଓଡ଼ିଶାରେ ଚାଲୁଛି। ନ୍ୟାୟ ଦେବା ବଦଳରେ ସେ ଗୋଟେ ଭୁଆଁ ବୁଲାଇବା ପାଇଁ, କଳାହାଣ୍ଡିବାସୀଙ୍କୁ ଠକିବା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ପାଇଁ ଆଇଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଥିଲା, ବିଗତ 10 ବର୍ଷ ପୂର୍ବରୁ ସେ ଯେଉଁ ଭଳିଆ ନିଷ୍ପତ୍ତି ନେଉଥିଲେ ତାହା ସ୍ୱାଗତଯୋଗ୍ୟ ଥିଲା ଯେ ସାଙ୍ଗେ ସାଙ୍ଗେ କୌଣସି ମନ୍ତ୍ରୀ, ତାଙ୍କର ଏମ୍ଏଲ୍ଏ ଯଦି କୌଣସି ଖରାପ କାମରେ ଲିପ୍ତ ଥିଲେ, ତାହେଲେ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ବହିଷ୍କାର କରିଦେଉଥିଲେ। କିନ୍ତୁ ଏଇ ଯେଉଁ ଚଳିତ 10 ବର୍ଷ ଏକ ଦଶନ୍ଧି ହେଲା, ଏହି ସମୟରେ ତାଙ୍କର ମନ୍ତ୍ରୀ ଗୁଡ଼ାକ, ତାଙ୍କର ଏମ୍ଏଲ୍ଏ ମାନେ ଧର୍ଷଣ କରୁଛନ୍ତି, ନାରୀ ନିର୍ଯାତନା କରୁଛନ୍ତି, ବିଭିନ୍ନ କଲେଜକୁ ଯାଇକରି, ହଷ୍ଟେଲକୁ ଯାଇକରି ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖୁଛନ୍ତି। ତାପରେ ମଧ୍ୟ ଏଇ ନବୀନ ପଟ୍ଟନାୟକ କ'ଣ ଅନ୍ଧମୁଖ ବଧିର ସାରିଯାଇଛି, କୁମ୍ଭକର୍ଣ୍ଣ ଭଳିଆ ଶୋଉଛି, ନିଷ୍ପତ୍ତି ନେଉନାହାନ୍ତି ବା କୌଣସି ବଦଳାଉନାହାନ୍ତି। ତେଣୁକରି ଆମେ ଦାବି କରୁଛୁ, ନବୀନ ପଟ୍ଟନାୟକ, ତୁମର ଯେଉଁ ଛବି ଥିଲା ତାକୁ ଆଉ ଥରେ ସୁଧରାଇବା ପାଇଁ ଚେଷ୍ଟା କର।
ଆଗାମୀ 2022ରେ ଗ୍ରାମ ପଞ୍ଚାୟତ ନିର୍ବାଚନ ହେଉଛି। ଏଇଟା ବିରୋଧୀ ଦଳଙ୍କ ପାଖରେ ଆଉ କୌଣସି ପ୍ରକାର ତାଙ୍କର ଆସ୍ଥା ନାହିଁ। କେବଳ ଏଇ ଆସ୍ଥାକୁ ନେଇକରି ସେମାନେ ଡଙ୍ଗା ପାର ହେବା ପାଇଁ ଆମ ସହିତ ସେମାନେ ଲଢ଼େଇ କରୁଛନ୍ତି। ସମସ୍ତେ ଜାଣିଛନ୍ତି, ଆଇନ ହାତରେ ସମର୍ପଣ କରାଯାଇଛି। ଏଥିପାଇଁ ଦୀର୍ଘ ଏକ ମାସ ଧରି ଇନଭେଷ୍ଟିଗେସନ୍ ସରିଯାଇଛି। ଏଥିରେ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ଭୂମିକା ନାହିଁ ଏବଂ ସେ କାହାକୁ ବରଖାସ୍ତ କରିବାର ମଧ୍ୟ କୌଣସି ପ୍ରକାର ପ୍ରଶ୍ନ ଉଠୁନି।